କଳ୍ପ ବର୍ଷା। ମୋଦି ଶୋଇଯାଆନ୍ତୁ ତାଙ୍କ ଘରେ, ଥଣ୍ଡା ଲାଗିବ ଭାରି। ଗୁଜୁରାଟରେ ବର୍ଷା ହଉଛି ଜୋର, ଶୋଇଯାଆନ୍ତୁ ଘରେ। ଅପାରଗ ଅଲାଜୁକ ପ୍ରଧାନମନ୍ତ୍ରୀ, 2 ବର୍ଷ ହେଇଗଲା, ତମେ ଫେର କଣ ଦ୍ୱିତୀୟ ପୂର୍ତ୍ତିକି ଆସିବ? ଆଁ, ପ୍ରଥମ ପୂର୍ତ୍ତିରେ କଣ ଦେଇଛ ଓଡ଼ିଶାକୁ? ଦ୍ୱିତୀୟ ପୂର୍ତ୍ତିରେ କଣ ଦେଇଛ ଓଡ଼ିଶାକୁ? 20 MP ତମକୁ ଦେଇଛୁ ଆମେ, ଓଡ଼ିଶାବାସୀ 20 MP ଦେଇଛନ୍ତି ପ୍ରାଇମ ମିନିଷ୍ଟର। ନାଇଡୁ ଦେଇଛି 13ଟା MP, 92,000 କୋଟି ଟଙ୍କା ଦେଇଛ ତାକୁ ସ୍ପେଶାଲ ପ୍ୟାକେଜ। ନୀତିଶ ଦେଇଛି 11ଟା MP, ତେବେ ତାକୁ ଦେଇଛ 51,000 କୋଟି ସ୍ପେଶାଲ ପ୍ୟାକେଜ। ଆମେ 20 MP ଦେଇଛୁ, କଣ କରିଛ? ଛତିଶଗଡ଼ ମହାନଦୀ ପାଣି ବନ୍ଦ କରି ରଖିଲା, ଆମର ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ସବୁ ନଦୀ ଜାଜୁଆ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା। ଆମେ ଛଟପଟ ହଉଛୁ, ଚାଷ ହେଇପାରୁନି, ପନିପରିବା ହେଇପାରୁନି, ଧାନ ହେଇପାରୁନି, ଫଳମୂଳ ହେଇପାରୁନି, ଛଟପଟ ଆମେ ହଉଛୁ। ଆମେ ୱେଷ୍ଟବେଙ୍ଗଲ ଉପରେ ଆଳୁ ଉପରେ ନିର୍ଭର କରୁଛୁ, ଆମେ ନାସିକ ଉପରେ ପିଆଜ ଉପରେ ନିର୍ଭର କରୁଛୁ, ଆସିଲେ ଆମେ ଖାଇବୁ। କଦଳୀ ଆନ୍ଧ୍ରରୁ ଆସିବ, ମାଛ ଆନ୍ଧ୍ରରୁ ଆସିବ, ଖାଇବୁ। ଆଁ, ଏଇ ଅବସ୍ଥାରେ ଆମେ ଅଛୁ। ଖାଲି ଓଡ଼ିଶା ଓଡ଼ିଶା ଓଡ଼ିଶା, କିଛି ନାହିଁ। ନରେନ୍ଦ୍ର ମୋଦି ଗୋଟେ ନିରୀହ ଲୋକଟାକୁ ବସେଇ ଦେଇଛ ଚିଫ ମିନିଷ୍ଟର, ଆଦିବାସୀଟେ, ଭଦ୍ର ଲୋକଟେ, ସେ ବିଚରା କିଛି କରିପାରୁନି। ସବୁଦିନ ମର୍ଡର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଭଦ୍ର ଲୋକଟିଏ, ଅନେଷ୍ଟ ଲୋକଟିଏ prime minister, chief minister Mohan Majhi ହେଲେ କଣ ହବ? ଶାସନ ତ ଢିଲା, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହେଇ ବଢୁଛି, ଗ୍ୟାସ ବଢିଲା, ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ଟ୍ରକ୍ ରେଟ୍ ବଢିଲା, ବସ୍ ରେଟ୍ ବଢିଲା, ଟ୍ରେନ ରେଟ୍ ବଢିଲା, ପ୍ଲେନ ରେଟ୍ ବଢିଲା, ଚାଲି ଡାଲି ଚାଉଳ ମସଲା ରେଟ୍ ବଢିଲା, ଆମେ ମଲୁ।
60 ଦିନ ପାଇଁ ଯୁଦ୍ଧ ବନ୍ଦ ହବ, ଯୁଦ୍ଧ ବିରତି ହବ ବୋଲି କହୁଛନ୍ତି, କଣ କହିବେ?
ଯୁଦ୍ଧ ବନ୍ଦ ମନକୁ ହବ। ଯେହେତୁ ଆମେ କହିଲା ପରେ ଚାଇନାର ରାଷ୍ଟ୍ରପତି, ମୁଁ ଭାବିଥିଲି ସିଂହ, ଦେଖିଲା ବେଳକୁ ଜିଆ ନାଳ, ପୂଜ ନାହିଁ କି ରକ୍ତ ନାହିଁ କି ହାଡ଼ ନାହିଁ। ତାକୁ କହିଲା ପରେ ସେ ଟିକେ ଟାଣିଲା। ଆଉ ପୁଟିନଟା ଭାବୁଥିଲି ମହୁମାଛି, ଏଇଟା ଯୋଉଠି ଖାଲି ମହୁ ଫେଣା ସେଇଠିକି ଯିବ, ଯାଉ ସେ ଟିକେ ବାଗେଇଛି। ତାପରେ ଯେତେ ଯାହା କଲେ ମଧ୍ୟ ଆରବ କଣ୍ଟ୍ରି ନେତାମାନେ ଏକାଠି ହେବା ଦ୍ୱାରା ଯୁଦ୍ଧଟା ବନ୍ଦ ହେଇଛି। ଏଠି ଯୁଦ୍ଧ ହଉଥିଲା ମୁସଲମାନ ଖ୍ରୀଷ୍ଟିଆନ, ପୃଥିବୀର ନଷ୍ଟ ହଉଥିଲା। ତେଲ ଦାମ ବଢିଛି ଆଜି, ଡିଜେଲ ପେଟ୍ରୋଲ ଗ୍ୟାସ, ଆଜି ଯୁଆଡ଼େ ଦେଖିବା ହାହାକାର। ଏ ଖ୍ରୀଷ୍ଟିଆନ ମୁସଲମାନ ପାଇଁ ଯାହା ଏ ଯୁଦ୍ଧଟା ବନ୍ଦ କରିବା ପାଇଁ ବୁଦ୍ଧିଷ୍ଟ ଚାଇନା ରାଷ୍ଟ୍ରପତି ଯେଉଁପରି ଚାପ ପକେଇଛି, ସମସ୍ତେ ଭୟଭୀତ ହେଇ ଟ୍ରମ୍ପ ଚୁପ୍ ହେଇଯାଇଛି।
ଅଭିଳାଷ ପଣ୍ଡା।
କାନ ଧରି ବସିବା ଉଠିବା ଦରକାର। ଟ୍ରମ୍ପ ନର ହତ୍ୟାକାରୀ ରାକ୍ଷସ, ଦେଶଟାକୁ ପୃଥିବୀଟାକୁ ଛିନଛତ୍ର କରୁଛି ଟ୍ରମ୍ପ। କାହା ପାଟି ଖୋଲୁନଥିଲା। ଧନ୍ୟବାଦ ଦେବି ଚାଇନା ପ୍ରେସିଡେଣ୍ଟକୁ, ସେଇ ବାହାରିଲା ପରେ ଯୁଦ୍ଧ ବନ୍ଦ ଅଛି।
ମନ୍ତ୍ରିମଣ୍ଡଳ ହବ ନାହିଁ, ଗୋଟେ ଗୁଜବ ଉଠୁଛି ବୋଲି ବିଜେପି କହୁଛି।
ଆରେ ବାବୁ, ତାଙ୍କ ସରକାର ସିଏ ବସେଇ ଦେଇଛନ୍ତି ମୋହନ ମାଝୀ ଗୋଟେ ନିରୀହ ଲୋକଟାକୁ। ସେ ଟାଟାକୁ, ଜିନ୍ଦଲକୁ, ବଡ଼ ବଡ଼ କମ୍ପାନୀକି, ଆମର ଇଏ ଆଦାନୀକି କେତେଟା ଇଣ୍ଡଷ୍ଟ୍ରି ଦେଇ ସାରିଲାଣି? 13ଟା ଖଣି ଦେଇ ସାରିଲେଣି। ମୋହନ ମାଝୀ କେବଳ ଦସ୍ତଖତ କରିବାକୁ ବସିଛନ୍ତି। ଏ ରାଜ୍ୟର 13ଟା ଖଣିକି ଆଦାନୀ, ଆମ୍ବାନୀ, ଆମର ଜିନ୍ଦଲ, ବଡ଼ ବଡ଼ ଟାଟା ଦେଇ ସାରିଲେଣି। ଲୁହାପଥର ଖଣି, କ୍ରୋମ, ବକ୍ସାଇଟ, ଅଭ୍ର, କୋଇଲା ଦେଇ ସାରିଲେଣି। ଏ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ଆଦିବାସୀ ନେତା ମୋହନ ମାଝୀକି ବସେଇ ଦେଇ। ନରେନ୍ଦ୍ର ମୋଦି, ୱାର୍ଣ୍ଣିଂ ଦଉ ତମେ, ଯଦି ମହାନଦୀ ତଳେ ବନ୍ଧ ପକେଇବୁ ଯୋଉଥିରେ 80 ଭାଗ ଓଡ଼ିଶାର ଗରିବ ଲୋକ ବଞ୍ଚିଯିବୁ ଆମେ। ଯେତେ ଶିଳ୍ପ କର, କିନ୍ତୁ ବନ୍ଧ ପକେଇଦେଲେ ଆମେ 80 ଭାଗ ଲୋକ ବଞ୍ଚିବୁ। ତମେ ନ ପକା, ଏଇଥର ଆସ ଯାଅ, ଆରଥରକୁ ଯେତେବେଳେ ଆସିବ 20,000 ଲୋକ ଏରୋଡ୍ରମରେ କଳା ପତାକା ଧରି ଠିଆ ହବ।
ଆମ ହକ୍ ପାଇଁ, ଆମ ଓଡ଼ିଶା ପାଇଁ ଆମେ 20 MP ଦେଇଛୁ। ଓଡ଼ିଶା କିଛି ଏପର୍ଯ୍ୟନ୍ତ ସେମିତି ଆଖି ଦୃଷ୍ଟିଆ ଅର୍ଥ ପାଇଲା ନାହିଁ। କେବଳ ତମକୁ ମୋହନ ମାଝୀ ଫୁଲମାଳ ପିନ୍ଧଉ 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 ଦିଲ୍ଲୀରୁ ଭୁବନେଶ୍ୱର ଦିନ ଯାଉଛି। ଦୁଃଖଦାୟକ ଘଟଣା।
ଅବୈଧ ବିଦ୍ୟୁତ କାଟ ନେଇ କ'ଣ କହିବେ?
କିଏ?
ବିଦ୍ୟୁତ କାଟ।
ଅତି ଦୁଃଖଦାୟକ ଘଟଣା। ମୋହନ ମାଝୀ ଆଏ କେବି ସିଂହ ମହୋଦୟ, ତମେ ବଲାଙ୍ଗୀର ରଜା, ତମେ କ'ଣ ଜାଣିବ ଲୋକ କେମିତି ଛଟପଟ ହଉଛନ୍ତି? 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ତମେ ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଆଦିବାସୀ ଗାଁ ଅନ୍ଧାରରେ ପଡ଼ିଛନ୍ତି। ଭୁବନେଶ୍ୱରରେ 8 ଘଣ୍ଟା, 9 ଘଣ୍ଟା ବିଦ୍ୟୁତ କାଟ, ଜଟଣୀ, ଖୋର୍ଦ୍ଧା ଧରିକିରି ଛଟପଟ ହଉଛି ଖରାରେ, କିଛି ପ୍ରତିକାର ନାହିଁ। ଆରେ ବିଦ୍ୟୁତରେ ବଳକା ରାଜ୍ୟ ହଉଛି ଓଡ଼ିଶା। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ୱେଷ୍ଟବେଙ୍ଗଲକୁ କରେଣ୍ଟ ବିକୁଛୁ, ଆମେ ଆନ୍ଧ୍ରକୁ ବିକ୍ରି କରୁଛୁ, ଆମେ ବିହାରକୁ ବିକ୍ରି କରୁଛୁ, ଅଥଚ ଆମର ବିଦ୍ୟୁତ କାଟ। ଦୁଃଖଦାୟକ ଘଟଣା। ଅପାରଗ ସରକାର ଚାଲିଛି। ସରକାର ତୁରନ୍ତ ସଜାଗ ହୁଅ, ଏ ଯୋଉ ଇଲେକ୍ଟ୍ରିକ କାଟକୁ ଆମେ ବଞ୍ଚାଅ, ଏ ଗରମରୁ ଆମେ ବଞ୍ଚିବୁ। ଧନ୍ୟବାଦ।
ନୋ ଫ୍ଲାଇଂ ଜୋନରେ ଉଡ଼ାଜାହାଜ ଚଲେଇଲେ MP।
କିଏ?
ରାଜାଙ୍କ ପ୍ରତି MP ଅଛନ୍ତି, ବଲାଙ୍ଗୀର MP।
ହଁ।
ପୁରୀ ସେ ଜଗନ୍ନାଥ ମନ୍ଦିର ଉପରେ ଚାଲିଲା ଉଡ଼ାଜାହାଜ ଉଡ଼ିଲା ପୁରା ଓଡ଼ିଆ।
ମୁଁ ଜାଣିନି, ବୁଝିଲେ କହିବି। ଯଦି ଉଡ଼େଇଛନ୍ତି, ଏଗୁଡ଼ା ମହାପାପ। ଜଗନ୍ନାଥ ସେ କଥା ବୁଝିବେ। ଜଗନ୍ନାଥକୁ ଏତେ ଶସ୍ତା କରିବା ଉଚିତ ନୁହଁ। ଜଗତର ନାଥ ସେ। ଏ ଯୋଉ ଗୋଟେ ଗୋଟେ କଣ୍ଟ୍ରିରେ ଅଦିନିଆ ରଥ ଚଲେଇବେ, ଏଗୁଡ଼ା ହବା ଉଚିତ ନୁହଁ। ରଥ ସମୟରେ ହବା ଦରକାର। ଏବଂ ଆଠଗଡ଼ରେ ଯୋଉ ଥର୍ମାଲ ପ୍ଲାଣ୍ଟ, ସେଥିରେ